ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ପାଣିପାଗ ସୂଚନା।
ଓଡ଼ିଶାର 12ଟି ସ୍ଥାନରେ 10 ଡିଗ୍ରୀରୁ କମ୍ ରାତ୍ରି ତାପମାତ୍ରା ରେକର୍ଡ ହୋଇଛି। ସେଥିମଧ୍ୟରୁ ଫୁଲବାଣୀଠାରେ 4 ଡିଗ୍ରୀ ସେଲସିୟସ୍, ଦାରିଙ୍ଗବାଡ଼ିଠାରେ 5 ଡିଗ୍ରୀ ସେଲସିୟସ୍, ଆମର ଅନୁଗୁଳଠାରେ 5.6 ଡିଗ୍ରୀ ସେଲସିୟସ୍, କୋରାପୁଟ ଏବଂ ସୁନ୍ଦରଗଡ଼ଠାରେ 7 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଆମର ଅନୁଗୁଳରେ ତୀବ୍ର ଶୀତ ଲହରୀ ଅନୁଭୂତ ହୋଇଛି, ଯେଉଁଠାରେ ରାତ୍ରି ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ 7 ଦଶ କମ୍ ରହିଛି। ତା ଛଡ଼ା ଆମ ସୁନ୍ଦରଗଡ଼, କୋରାପୁଟ, ଫୁଲବାଣୀ ଏବଂ ଝାରସୁଗୁଡ଼ାଠାରେ ଶୀତ ଲହରୀ ଅନୁଭୂତ ହୋଇଛି। ବର୍ତ୍ତମାନ ଆମର କନ୍ଧମାଳ ଜିଲ୍ଲାରେ ଭୂମି ଉପରେ କିଛି ଜାଗାରେ ଆପଣଙ୍କର ବରଫ ସଦୃଶ ଛୋଟ ଛୋଟ ବରଫ ଦୃଶ୍ୟ ଦେଖାଯାଉଛି। ସେଇଟା ତୁଷାରପାତ ନୁହେଁ, ଏଇଟା ହେଉଛି ଆମର କୁହାଯାଉଛି ଯେଉଁ ଟେକ୍ନୋଲୋଜିକାଲ ଟର୍ମରେ ଆମର ରହୁଛି କି ଗ୍ରାଉଣ୍ଡ ଫ୍ରଷ୍ଟ। କାରଣ ଏହାର ଯେଉଁ ସୃଷ୍ଟି ହେବାର ପ୍ରକ୍ରିୟା ତୁଷାର ଠାରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ରହୁଛି। ଯେତେବେଳେ ସକାଳ ସମୟରେ ଆମର କ'ଣ ହୁଏ ନା, ତାପମାତ୍ରା ଯେତେବେଳେ 0 ଡିଗ୍ରୀ ପାଖାପାଖି ପହଞ୍ଚେ, ସେତେବେଳେ ଆପଣଙ୍କର ଯେଉଁ କାକର ପ୍ରଭାବରେ ଯେଉଁ ଜଳ, ଛୋଟ ଛୋଟ ଜଳକଣା ଆମର ଭୂମି ଉପରେ ଥାଏ କିମ୍ବା ଆପଣଙ୍କର ଯେକୌଣସି କଠିନ ସର୍ଫେସ୍ ପୃଷ୍ଠ, କଠିନ ସର୍ଫେସ୍ ଉପରେ ଏଇ ଜଳ ଆସ୍ତରଣ ଥାଏ, ତାହା ଥଣ୍ଡା ହେଇ ବରଫରେ ପରିଣତ ହୋଇଥାଏ। ଏହା ତୁଷାର ନୁହେଁ, ଏହାକୁ ଆମର ଗ୍ରାଉଣ୍ଡ ଫ୍ରଷ୍ଟ ବୋଲି କୁହାଯାଏ।